ରାଜ୍ୟରେ ଚାଷୀଙ୍କ ଆୟ ହେବ ଦୁଇଗୁଣ। 5ଟି ଉପକ୍ରମରେ ରାଜ୍ୟରେ ଚାଷୀଙ୍କ ଆୟ ଦ୍ୱିଗୁଣିତ କରିବା ଲକ୍ଷ୍ୟରେ ସରକାର ସବୁ ଜିଲ୍ଲାକୁ ନିର୍ଦ୍ଧାରିତ ଲକ୍ଷ୍ୟ ପ୍ରଦାନ କରିଥିଲେ। ଆସନ୍ତା 3 ବର୍ଷ ଭିତରେ ରାଜ୍ୟର ଅନ୍ୟୁନ ଲକ୍ଷେ ଚାଷୀଙ୍କ ଆୟ ଦ୍ୱିଗୁଣିତ କରାଯିବ। ଏଥିପାଇଁ ପ୍ରାଥମିକ ଭାବରେ ରାଜ୍ୟ ସରକାର କାର୍ଯ୍ୟ ଆରମ୍ଭ କରିଛନ୍ତି ଏବଂ ଆବଶ୍ୟକ ସ୍ଥଳେ ସମ୍ପୃକ୍ତ ଚାଷୀମାନଙ୍କୁ ଆର୍ଥିକ ସହାୟତା ମଧ୍ୟ ପ୍ରଦାନ କରିବା ପାଇଁ ନୀତିଗତ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଏହା ସହ ରାଜ୍ୟର 30 ଜିଲ୍ଲାକୁ 10ଟି କୃଷି ଜଳବାୟୁ ଜୋନ୍ରେ ବିଭକ୍ତ କରାଯାଇ ଭିନ୍ନ ଭିନ୍ନ ଅଞ୍ଚଳରେ ସ୍ଥାନୀୟ ଜଳବାୟୁ ହିସାବରେ କୃଷି ଉପରେ ଗୁରୁତ୍ୱ ଦିଆଯିବ। ଏଥିପାଇଁ ରାଜ୍ୟ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା ସମସ୍ତ ଜିଲ୍ଲାପାଳମାନଙ୍କୁ ଚିଠି ଲେଖି ଚୟନ ହୋଇଥିବା ସମସ୍ତ ହିତାଧିକାରୀମାନଙ୍କ ତାଲିକା ପଠାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ଚଳିତ ମେ ମାସ 25 ତାରିଖ ସୁଦ୍ଧା ଚାଷୀ ଏବଂ ନିର୍ଦ୍ଦିଷ୍ଟ ଚାଷ ସମ୍ପର୍କିତ ବିବରଣୀର ଯାଞ୍ଚ ଶେଷ କରିବାକୁ ରାଜ୍ୟ ସରକାର ଯୋଜନା କରିଛନ୍ତି। ଜିଲ୍ଲାସ୍ତରୀୟ କମିଟି ଉଚ୍ଚ ଦକ୍ଷତା ସମ୍ପନ୍ନ ଚାଷୀଙ୍କୁ ଚୟନ କରି ବିସ୍ତୃତ ରିପୋର୍ଟ ପ୍ରସ୍ତୁତ କରି ସରକାରଙ୍କ ନିକଟରେ ଦାଖଲ କରିବେ। ଇଣ୍ଟିଗ୍ରେଟେଡ୍ ଫାର୍ମିଂ ବ୍ୟବସ୍ଥା ଓ ବିବିଧ କୃଷିକୁ ପ୍ରୋତ୍ସାହିତ କରିବା ପାଇଁ ରାଜ୍ୟ ସରକାର ସମ୍ପୃକ୍ତ ଚାଷୀଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବେ। ଏହା ସହ ଏହି ତାଲିକାରେ 33% ମହିଳା ଚାଷୀ ରହିବା ବାଧ୍ୟତାମୂଳକ ଅଟେ। ଚାଷୀମାନଙ୍କ କାର୍ଯ୍ୟଦକ୍ଷତା ଦେଖି ସେମାନେ କେଉଁ ପ୍ରକାରର ଚାଷକୁ ବଡ଼ ଧରଣର କରିପାରିବେ, ସେ ନେଇ ସେମାନଙ୍କୁ ସୂଚାଇ ଦିଆଯିବ ଆଉ ସେମାନଙ୍କୁ 50ରୁ ଉର୍ଦ୍ଧ୍ୱ ଯୋଜନାରେ ସରକାରୀ ସହାୟତା ପ୍ରଦାନ କରାଯିବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।